ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ଖବର ଆପଣମାନଙ୍କୁ ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାରେ 5000 ଟଙ୍କା, ଯାହାକି ଆପଣମାନେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ପାଇବେ। ତା ସାଙ୍ଗରେ 3 ଦିନରେ ଦୁଇ ଦୁଇ ଥର ମିଳିବ ସୁଭଦ୍ରା ଟଙ୍କା। 3 ଦିନରେ ଦୁଇ ଦୁଇ ଥର ମିଳିବ ସୁଭଦ୍ରା ଟଙ୍କା। ତେଣୁ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା। ଏ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ମହିଳାଙ୍କ ସୁବିଧା ପାଇଁ ପାଞ୍ଚ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାସ 6 ତାରିଖରେ ଏକମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ତେବେ କହି ରଖୁଛୁ, ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଯେଉଁମାନେ ଶେଷ ତାରିଖ ବିନା ଆପଣମାନେ ଆପ୍ଲାଏ କରିଦେଇଥିବେ, ଆପଣମାନଙ୍କୁ ମିଳିବ। ମାର୍ଚ୍ଚ 31 ପରେ ଯେ ନୂଆ ଆବେଦନକାରୀମାନେ ଆଉ ତାଙ୍କୁ ଆବେଦନ କରିବାକୁ ସୁଯୋଗ ମିଳିବନି, ଯାହାଫଳରେ ସେମାନେ ଆଉ ସୁଭଦ୍ରା ଯୋଜନା ଏବେ ଆଉ ସାମିଲ ହୋଇପାରିବେ। ଫେନ୍ ପୋର୍ଟାଲ ଯେତେବେଳେ ଖୋଲିବ, ସେତେବେଳେ ସେମାନେ ସାମିଲ ହୋଇପାରିବେ। ତେଣୁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ତାରି ଭିତରେ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ପାଇଯିବେ। ଯଦି ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପଛରେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଦୁଇ ଦୁଇ ଥର ଆପଣମାନଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ଆପଣ ଯଦି ସାମିଲ ହେବାକୁ ଚାହୁଁଛନ୍ତି, ଯଥାଶୀଘ୍ର ସାମିଲ ହେଇଯାଆନ୍ତୁ। ଯଦି ବି ଟଙ୍କା ପାଇନାହାନ୍ତି, ଖୁବ୍ ଶୀଘ୍ର ପାଇଯିବେ। ଆଉ ଦୁଇ ଦୁଇ ଥର ମାନେ ଆପଣମାନଙ୍କୁ ଯେଉଁ ପ୍ରଥମ କିସ୍ତିର ଚାରିଟା ପାଞ୍ଚଟା ଫେଜ୍ ହେଲା, ସେମିତି ଦୁଇ ଦୁଇ ଫେଜ୍ରେ ଆପଣମାନଙ୍କୁ ଟଙ୍କା ମିଳିବ। ତେଣୁ ସରକାର ଗୋଟେ ବ୍ରେକିଂ ନ୍ୟୁଜ୍ ଯେ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଯାଉଛନ୍ତି। ଏହା ଫଳରେ ଆପଣମାନେ ଅନେକ ହଇରାଣ ଯେଉଁ ହେଉଥିଲେ, ଆଉ ହେବାର ନାହିଁ। ତେଣୁ ଯେଉଁ ଲିଷ୍ଟ ଆସିବ, ନୂଆ ଲିଷ୍ଟ, ସେଇ ଲିଷ୍ଟ ଅନୁସାରେ ଆପଣମାନଙ୍କୁ ମିଳିବ। ଲିଷ୍ଟରେ ଯଦି ଆପଣଙ୍କ ନାଁ ଥିବ, ଆପଣମାନେ ପାଇବେ। ଯଦି ନଥିବ, ଆପଣମାନେ ପଛରେ ପାଇବେ। ଯଦି ଯୋଗ୍ୟ ହୋଇଥିବେ, ନିହାତି ପାଇବେ। ତେଣୁ ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା, ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଯଦି ଆପ୍ଲାଏ କରନ୍ତି, କରିଦିଅନ୍ତୁ। eKYC କରିନାହାନ୍ତି, କରିନିଅନ୍ତୁ। ଯାହା ସବୁ ଡକୁମେଣ୍ଟ ଦେଇଦିଅନ୍ତୁ। ଦେଲା ପରେ ଆପଣମାନଙ୍କୁ ସୁଯୋଗ ମିଳିଯିବ। ତେଣୁ ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। 7ରେ 8, 3 ଦିନ ଆଉ ଲଗାତାର ଆପଣମାନଙ୍କୁ ଦୁଇ ଦୁଇ ଥର ମିଳିବ। ତେଣୁ ଯେଉଁମାନେ eKYC verification କରିନାହାନ୍ତି, କରିନିଅନ୍ତୁ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ନିହାତି ସେମାନଙ୍କୁ ମିଳିଯିବ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଆପଣମାନେ ଯଦି ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଅପେକ୍ଷା କରନ୍ତୁ। 6 ତାରିଖ, ଆସନ୍ତା 2 ଦିନ ଭିତରେ ଆପଣମାନଙ୍କୁ ମିଳିଯିବ। ତେଣୁ ଇଏ ହେଉଛି ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।